ହ୍ୟାଲୋ।
ଉଭୟ ସୁଆଙ୍ଗ ଅତି ଚିତ୍ତାକର୍ଷକ, ନିଶ୍ଚିତ ଭାବରେ ଦର୍ଶକମାନେ ଆନନ୍ଦ ନେଇଥିବେ। ଏବେ ଆମର ଚାଲିବା ସଭା ତରଫ ପ୍ରଶ୍ନ। ପ୍ରଥମେ ଆମର ସୁଲେଇପାଳ ଯୋଗୀ ଭାଇ କହିବେ।
ଆଜ୍ଞା।
ଆପଣ ଗୋଟେ ଗୀତ ଗାଉଥିଲେ, ରାମ ନାମ ଗାଇ କେନ୍ଦରା ବଜାଇ, ହରି ନାମ ଗାଇ କେନ୍ଦରା ବଜାଇ, ନା ନାଇଁ?
ଆଜ୍ଞା।
ଗୀତଟି ଗାଉଥିଲେ ଭଲ, ପ୍ରମୁଖ ନାଁ ନଉଥିଲେ। ତେବେ ସେଇ ଉପରେ ମୋର ଗୋଟେ ପ୍ରଶ୍ନ ହବ। ପ୍ରଶ୍ନଟି ହେଲା ମୋର, ହରିନାମ ପ୍ରଥମେ ମର୍ତ୍ତ୍ୟମଣ୍ଡଳକୁ କେବେ ଆସିଲା, ଅର୍ଥାତ୍ କୋଉ ମନୁରେ ଆସିଲା? ଆମର ଚତୁର୍ଦ୍ଦଶ ମନୁ ଅଛନ୍ତି, ଚତୁର୍ଦ୍ଦଶ ମନୁରୁ କୋଉ ମନୁରେ ପ୍ରଥମେ ହରିନାମ ମର୍ତ୍ତ୍ୟକୁ ବା ପୃଥିବୀକୁ ଆସିଲା? ଏବଂ ସେ ମନୁର ନାଁ କହିବେ, କୋଉ ମନୁ ସେ ମନୁ ନାଁ କହିବେ।
ଆଜ୍ଞା, ମର୍ତ୍ତ୍ୟକୁ ହରିନାମଟା ଚୈତନ୍ୟ ଦେବ ଆଜ୍ଞା ଆଣିଥିଲେ।
ଆପଣଙ୍କର ଉତ୍ତର ହେଲା ଚୈତନ୍ୟ ଦେବ। ମନୁ କଥା କହିଲେନି, ଚୈତନ୍ୟ ଦେବ କହିଲେ।
ଆଜ୍ଞା।
ଠିକ ଅଛି, ଆପଣ କଣ କହିବେ?
ଆଜ୍ଞା, ଚୈତନ୍ୟ ଦେବ ଆଣିଥିଲେ ଆଜ୍ଞା।
ଚୈତନ୍ୟ ଦେବ କୋଉ ମନୁରେ? ଚତୁର୍ଦ୍ଦଶ ମନୁ ଭିତରୁ ଆମର କେତେ ମନୁ ଚାଲିଛି ବର୍ତ୍ତମାନ ମୁଁ ତମକୁ କହିବି ନାହିଁ। ଖାଲି ମୁଁ ପଚାରିଲି କୋଉ ମନୁରେ ହରିନାମ ପ୍ରଥମେ ମର୍ତ୍ତ୍ୟ ମଣ୍ଡଳକୁ ଆସିଛି। ହବ ନାହିଁ? ଠିକ ଅଛି। ଏବେ ଆମର ଯୋଗିଆଣୀ ମା ମାନେ କହିବେ। ଆପଣ ସ୍ୱାମୀ ହଜି ଯାଇଥିଲା ବୋଲି ବହୁତ ବିକଳ ହେଇକିରି କାନ୍ଦୁଥିଲେ, ମୁଣ୍ଡ ପୋଡ଼ିକିରି କାନ୍ଦୁଥିଲେ, ଲୁହ ଗଡଉଥିଲେ, ନାଇଁ ନାଇଁ? ଆପଣଙ୍କୁ କହିବାକୁ ପଡିବ, ରାମାୟଣ ସପ୍ତକାଣ୍ଡ ମଧ୍ୟରୁ କୋଉ କାଣ୍ଡ ପାଠ କଲେ ହଜି ଯାଇଥିବା ପଦାର୍ଥ ମିଳେ, ଅର୍ଥାତ୍ ତମ ସ୍ୱାମୀ ପାଇବ? କୋଉ କାଣ୍ଡଟି ପାଠ କଲେ?
ଆଜ୍ଞା, ଦ୍ୱାଦଶ କାଣ୍ଡ।
ଦ୍ୱାଦଶ କାଣ୍ଡ। ଆପଣ?
ହ୍ୟାଲୋ ସାର୍, ଅଯୋଧ୍ୟା।
ଅଯୋଧ୍ୟା କାଣ୍ଡ। ଉତ୍ତର ସଠିକ ହେଲା ନାହିଁ, ଉଭୟ ଦଳର ଉତ୍ତର ନାହିଁ। ସଠିକ ଉତ୍ତର ମୁଁ କହିଦଉଛି, ଆଉ ତ ଗଲାଣି ସରିଲାଣି। ଦ୍ୱାଦଶ କାଣ୍ଡ। ରାମାୟଣରେ ଦ୍ୱାଦଶ କାଣ୍ଡ ଅଛି? ରାମାୟଣ ତ 7 ଖଣ୍ଡ କାଣ୍ଡ ଅଛି ମା, ଦ୍ୱାଦଶ କାଣ୍ଡ କୋଉଠୁ ଆସିଲା? ରାମାୟଣରେ ହଜି ଯାଇଥିବା ପଦାର୍ଥ ପାଇବା ପାଇଁ ଯଦି କିଷ୍କିନ୍ଧା କାଣ୍ଡ ପଢାଯାଏ, ତାହେଲେ ଶାସ୍ତ୍ର କହୁଛି ହଜି ଯାଇଥିବା ପଦାର୍ଥ ପାଇବ। କିଷ୍କିନ୍ଧା କାଣ୍ଡ। ହଉ, ଆପଣମାନଙ୍କୁ ବହୁତ ଧନ୍ୟବାଦ।